ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏଭଳି ଅଭାବନୀୟ ଘଟଣା ପୁରୀ ବାଲିସାହି ନିକଟ ବାପୁଜୀ କ୍ଲବ ନିକଟରେ ଘଟିଛି। ଗୁରୁତର ଯୁବକ ଜଣକ ହେଲେ ବଣ୍ଟି ନାୟକ। ବଣ୍ଟିଙ୍କ ମୁଣ୍ଡ ଓ ହାତକୁ ଧାରୁଆ ଅସ୍ତ୍ରରେ ହାଣିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବଣ୍ଟି ଘରେ ପାରା ରଖିଥିଲା। ତାଙ୍କ ପଡ଼ୋଶୀ ଘର ଜଣେ ଯୁବକ ପାରାକୁ ବାଡ଼ିରେ ମାରପିଟ କରୁଥିବା ବେଳେ ବଣ୍ଟି ତାହା ଦେଖି ପ୍ରତିବାଦ କରିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁ ବଚସା ଭୟଙ୍କର ରୂପ ନେଇଥିଲା। ପାଟିତୁଣ୍ଡକୁ ନେଇ ସମ୍ପୃକ୍ତ ଯୁବକ ବଣ୍ଟିକୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ଆକ୍ରମଣକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଛିଡ଼ା ହେଇଥିଲୁ, ସେ ଭାଇଟା ମୋର ହବ, ଆମେ କଥାବାର୍ତ୍ତା ହେଉଥିଲୁ ଭାଇ ବିଷୟରେ। ସିଏ ଗୋଟେ ପିଲା ଆସିଲେ, ସିଏ ଗୋଟେ ଶଙ୍କା ଆମ ସବୁ ସାହି ପିଲା। ସିଏ ଆସିକି କ'ଣ ଯୁକ୍ତିତର୍କ ଦୁଇ ଜଣ ଭିତରେ ଲାଗିଲେ। ସିଏ ଗଲା ଗୋଟେ ଭାଇକି ଡାକିବାକୁ ଗଲା, ସିଏ ଏଇଠି ସେ ଭାଇ ଆସିଲେ, ସେ ଭାଇକି ଡାକିଲେ, କ'ଣ ଯୁକ୍ତିତର୍କ ଲାଗିଲେ। ତାପରେ ସେ ଯିଏ ତାକୁ ମାଇଲେନି, ତାର ଯୁକ୍ତିତର୍କ ଲାଗିଲେ। ସେ କହିଲା, ରହ, ମୁଁ ଘରୁ ଯାଇକି ଯାଉଛି। ସେ ଘରୁ ସାମାନଟା ନେଇକି ଆସିଲା, ବଡ଼ ସାମାନଟା। ତା ଘର ସେଇ ସାଇଡ଼୍, ଆମ ସାଇଡ଼୍। ସେ ସାମାନ ନେଇକି ଆଇଲା, ତାକୁ ଦୁଇଟା ପିଲା ରୋକୁଛନ୍ତି, ସେ କଥା ବି ରହୁନି। ତାକୁ ଆସି ତାକୁ ମାଇଲା, ସେ ସତ ମୁଣ୍ଡ।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।